ପିଲାଙ୍କୁ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା ଚିନ୍ତାଜନକ। ବଲାଙ୍ଗୀରରେ 3 ମାସର ଶିଶୁ କରୋନାରେ ମୃତ୍ୟୁ। ସେପଟେ ବାଲେଶ୍ୱରରେ 10 ଶିଶୁ କରୋନା ପଜିଟିଭ। ଏଡିଏମ୍ଓ କହିଲେ 4 ନବଜାତ ହୋଇଛନ୍ତି କରୋନା ଆକ୍ରାନ୍ତ। କେରଳରେ ଗତ 24 ଘଣ୍ଟାରେ 31,445 ଲୋକଙ୍କୁ ସଂକ୍ରମଣ। ରାଜ୍ୟ ଆଇଏମ୍ଏ ସଚିବ କହିଲେ ସରକାରଙ୍କର ଘୋଷଣାଠାରୁ 3 ଗୁଣା ଅଧିକ ହୋଇପାରେ ସଂକ୍ରମଣ। ଓନାମ ପର୍ବ ପାଇଁ ସଂକ୍ରମଣ ବଢ଼ିଥିବା ଆଶଙ୍କା। ରାଜ୍ୟ ସରକାର କହିଲେ ଦିନକୁ କରାଯିବ 2 ଲକ୍ଷ ଟେଷ୍ଟ। ଦ୍ୱିତୀୟ ଅପେକ୍ଷା ବଡ଼ ହୋଇପାରେ ତୃତୀୟ ଲହର। କେନ୍ଦ୍ର ସରକାରଙ୍କର ସତର୍କବାଣୀ। ତୃତୀୟ ଲହର ପିକ୍ରେ ଓଡ଼ିଶାରେ ଦୈନିକ ଆସିପାରେ 19,278 ମାମଲା। 75 ଦିନରେ ଆକ୍ରାନ୍ତ ହେବେ 7,76,000। ରାଜ୍ୟରେ ସମୟ ଅବଧି ପରେ ବି ଦ୍ୱିତୀୟ ଡୋଜ୍ ନେଇନାହାନ୍ତି ପ୍ରାୟ 13 ଲକ୍ଷ ଲୋକ। ଏପଟେ ଦେଶରେ 24 ଘଣ୍ଟାରେ ବଢ଼ିଲା 23% ସଂକ୍ରମିତଙ୍କର ସଂଖ୍ୟା। 46,164 ନୂଆ ଆକ୍ରାନ୍ତ, 607 ମୃତ୍ୟୁ। ଭୁବନେଶ୍ୱର ଗିରଫ ହେଲେ ହାଇଦ୍ରାବାଦର ଏଟିଏମ୍ ଲୁଟେରା। କାବୁ କଲା 2 ଦିନ ଧରି ପିଛା କରୁଥିବା ଟିଏସ୍ଆଇ ଟିମ୍। ଲୋକଙ୍କ ହାବୁଡ଼ରେ ପଡ଼ିବା ପରେ ହାତ ଯୋଡ଼ିଦେଲେ। ସବୁ ପ୍ରଶ୍ନର ଉତ୍ତର। 4 ଦିନ ହେଲା ଚାଲିଛି ଆଦିବାସୀ ସହିତ କମ୍ପାନୀ ଯୁଦ୍ଧ। ଆଜି ବି କୁତ୍ରା ଜେଏସ୍ଡବ୍ଲ୍ୟୁର ସିମେଣ୍ଟ କାରଖାନା ସମ୍ପ୍ରସାରଣ ପରିବେଶ ସମ୍ପର୍କିତ ଜନଶୁଣାଣିକୁ ବିରୋଧ। ହାତ ହତିଆର ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଦିବାସୀ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। ଅନୁଭବଙ୍କର ଆବେଦନର ଅନ୍ତ ଘଟାଇଲେ ହାଇକୋର୍ଟ। ପାରିବାରିକ ଅଦାଲତରେ ବିଚାର ଚାଲିଥିବାରୁ ତ୍ୱରିତ ଶୁଣାଣି ପାଇଁ ମନା କଲେ ହାଇକୋର୍ଟ।